ଚାଲିଲା ଗାଡ଼ି ବାଦାମବାଡ଼ି, ଯାହାର ଡାକରେ ସକାଳ ହେଉ କି ସଞ୍ଜ ସମସ୍ତେ ଧାଇଁ ଆସନ୍ତି। କଟକ ଗୋଟାଏ ନାଁ ନୁହେଁ, ବରଂ ଉତ୍କଳର ଉତ୍ତମାଙ୍ଗ। କେତେବେଳେ ଲିଭିଂ ଲିଜେଣ୍ଡଙ୍କ କଣ୍ଠରେ ଧାଡ଼ିକି ଧାଡ଼ି ବାଦାମବାଡ଼ି ଗୀତରେ ବେଶ୍ ଝୁମିଛନ୍ତି ଦର୍ଶକ। ଆଉ କେବେ ମହାନଦୀ ଆଉ କାଠଯୋଡ଼ି ମଝିରେ ଅବସ୍ଥିତ ଏହି କଟକ ସହରର ବାଦାମବାଡ଼ି ଷ୍ଟପେଜର ଅନେକ ସ୍ମୃତି ରହିଛି। ବାଦାମବାଲାର ବାଦାମ ନିଅ କଥାରେ ଅନେକ ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳୀ ମଧ୍ୟ ଭୁଲି ଯାଇଥିବେ। ଏହି ବସ୍ଷ୍ଟାଣ୍ଡଟି ଖରା, ବର୍ଷା, ଶୀତ, କାକର ସବୁ ସହିଯାଇଛି। ରାଶି ରାଶି ଆବର୍ଜନାକୁ ପଥିକ କରି ଅନେକ ଅବ୍ୟକ୍ତ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ଲୋକଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ବାଲେଶ୍ୱରରୁ ବୌଦ୍ଧ, ସାଲେପୁରରୁ ସମ୍ବଲପୁର ସବୁ ଜାଗାରେ ଯାଇ ପହଞ୍ଚିଛି ଏହି ବସ୍ଷ୍ଟାଣ୍ଡର ବସ୍। ଦୁର୍ଗନ୍ଧରେ ଅନେକ ଯାତ୍ରୀ କୁହନ୍ତି ଫାଟି ପଡୁଛି ଏ ଜାଗା। ହେଲେ ସେସବୁକୁ କର୍ଣ୍ଣପାତ କରି ଯାତ୍ରୀଙ୍କ ପାଇଁ ନୂଆ ଠିକଣା ସାଜିଥିଲା ଏହି ବାଦାମବାଡ଼ି ବସ୍ଷ୍ଟାଣ୍ଡ। ହଜାର ଗଳିରେ ବୁଲି ବୁଲି ପେଣ୍ଠସ୍ଥଳୀରେ ସଠିକ୍ ସମୟରେ ନେଇ ପହଞ୍ଚିଛି ଏହି ବସ୍। ଆଜି ବି ବାଦାମବାଡ଼ି କହିଲେ ଗୋଟାଏ ପ୍ରଖ୍ୟାତ ବସ୍ଷ୍ଟାଣ୍ଡକୁ ବୁଝାଏ। ଏହା କେବଳ କଟକ ନୁହେଁ, ବରଂ ପୁରା ଓଡ଼ିଶାବାସୀଙ୍କ ହୃତ୍ପିଣ୍ଡ। ବ୍ୟସ୍ତବହୁଳ ଜୀବନରେ ଅନେକ ଚିଠିର ଠିକଣା ଏହି ବାଦାମବାଡ଼ି। ପୁଣି ଆଉ କେବେ ଖୋକା ଭାଇଙ୍କ ପ୍ରେମ ଆଉ ପ୍ରଣୟର ମୂକ ସାକ୍ଷୀ। ଏଇଠି ହଜାରେ ସମ୍ପର୍କ ଯୋଡ଼ି ହୋଇଯାଇଛି ଆଉ ଭାଙ୍ଗି ମଧ୍ୟ ଯାଇଛି, କିନ୍ତୁ ରହିଯାଇଛି କେବଳ ବାଟ ଆଉ ବାଟହୁଡ଼ା ପଥିକ। ମନେହୁଏ ନୂଆ ବସ୍ଷ୍ଟାଣ୍ଡଟି ଯେତେ ଲାଇଟ୍ ସାଜସଜାରେ ଭର୍ତ୍ତି ହୋଇଗଲେ ବି ବାଦାମବାଡ଼ି ଭଳି ହେବନି। ଆଜି ସେ ଅକ୍ଷୟଙ୍କ ଗୀତରେ ଅଫେରା ନଦୀରେ କାଗଜ ତିଆରି ନାଁ ପାଲଟି ଯାଇଛି, ଆଉ ସେ ହୋଇଯାଇଛି ବାଦାମବାଡ଼ିକୁ ଭଲ ପାଉଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଅତି ପ୍ରିୟତମା ନାଁଟିଏ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ହଁ, ଆପଣ ଯଦି କଟକର ବାସିନ୍ଦା ଏବଂ କଟକକୁ ଭଲ ପାଉଥିବା ମଣିଷଟିଏ, ତେବେ ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଏକ ନିଛକ ଓଡ଼ିଆ କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି।